ଯାହାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଯାହାଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ, ସେ ଅଗ୍ରପୂଜ୍ୟଙ୍କୁ ପୂଜା କରିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ରାତି ପାହିଲେ ଗଣେଶ ପୂଜା, ବିଘ୍ନବିନାଶକଙ୍କ ପୂଜାକୁ ନେଇ ସବୁଠି ଜୋରଦାର ପ୍ରସ୍ତୁତି। ଗଣେଶ ପୂଜା ପାଇଁ ଜଟଣୀ ଚଳଚଞ୍ଚଳ। ନବବଧୂ ପରି ସଜେଇ ହୋଇଛି ସହର। ଗଣେଶ ପୂଜାକୁ ନେଇ ପ୍ରସିଦ୍ଧି ଅର୍ଜନ କରିଛି ଜଟଣୀ। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କର୍ମକର୍ତ୍ତା। ସୁଉଚ୍ଚ ତୋରଣ ସାଙ୍ଗକୁ ଡିଜାଇନର ଆଲୋକ ବି ଲାଗିଛି। ଏଠି 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ।
ଆମେ ତ ବର୍ତ୍ତମାନ ଯାହା ପରିଶ୍ରମ କରୁଛୁ, ତାର ଫଳ ଆଉ 2 ଦିନ ପରେ ପାଇବୁ। ବହୁତ ଆଡ଼ମ୍ବର ଆମେ କରିଛୁ। ଆପଣଙ୍କ ମଧ୍ୟରେ ଆମେ ଅନୁରୋଧ ବି କରୁଛୁ ଯେ ପ୍ରତ୍ୟେକ ବର୍ଷ ଜଟଣୀ ଆସନ୍ତୁ, ଜଟଣୀ ଆସନ୍ତୁ ଏବଂ ଦେଖନ୍ତୁ ଗଣେଶ ପୂଜାର କେମିତି ମାହୋଲ ରହିଛି ଆଉ ଗଣେଶ ପୂଜା କେମିତି ବି ହେଇପାରୁଛି। ସେଇଥିପାଇଁ ଆଜି ଜଟଣୀ ବିଖ୍ୟାତ ଯେ ଗଣେଶ ପୂଜା ପାଇଁ ହିଁ ବିଖ୍ୟାତ।
ଜଟଣୀ ପରି ତାଳଚେର ସହରରେ ବି ଧୁମଧାମରେ ପାଳନ ହୁଏ ଗଣେଶ ପୂଜା। 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବି ତୋରଣ ଓ ମୂର୍ତ୍ତିଗୁଡ଼ିକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରାଉଛନ୍ତି।
ଆଉ ମୂର୍ତ୍ତି ଆମର ଯାହାହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଇଯାଉଛି। ଟୋଟାଲ ଆମ ପ୍ରୋଗ୍ରାମ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ କଣ, ଏଥର ଯେହେତୁ ତାଳଚେର ବସଷ୍ଟାଣ୍ଡ 25 ବର୍ଷ ପାଳନ କରୁଛି, ତେଣୁ ଏଥର ନୂତନତା କିଛି ଦେଖିବା ପାଇଁ ଚେଷ୍ଟା କରିବ। ଆଉ ସବୁଦିନ ଆମର କିଛି ନା କିଛି ପ୍ରୋଗ୍ରାମ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ।
ଢେଙ୍କାନାଳ ଭୁବନରେ ଏଥର ଆକର୍ଷିତ କରିବ ଶ୍ରୀରାମ ମନ୍ଦିର ତୋରଣ। ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଶୋଭା ପାଇବେ ବିଘ୍ନବିନାଶକ। ତୋରଣ ତିଆରିରେ ଜୋରସୋରରେ ଲାଗିଛନ୍ତି କାରିଗର। ଭାଇଚାରାର ସହର ଭଦ୍ରକରେ କାହିଁ କେତେ କାଳରୁ ଗଣପତିଙ୍କ ନିଆରା ପରମ୍ପରାକୁ ପାଳନ କରାଯାଉଛି। ମାସେ ଧରି ବଡ଼ ଭୋଗ ଲାଗି କରି ବୁଢ଼ା ଗଣେଶଙ୍କୁ ପୂଜା କରାଯାଉଥିବା ବେଳେ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଟୋକା ଗଣେଶ। ଏଥିସହ ପିଲା ଗଣେଶ, କାଞ୍ଚନ ଓ ଛୁଆ ଗଣେଶଙ୍କ ପୂଜା ଉତ୍ସବ ପାଳନ ବି ବେଶ୍ ନିଆରା।
ଯେହେତୁ ଇଏ ହେଉଛନ୍ତି ଆଦ୍ୟ ଦେବତା, 500 ବର୍ଷର ଉର୍ଦ୍ଧ୍ୱର ଦେବତା, ଏ ଅଞ୍ଚଳ ଭାଇଚାରାର ସହର। ଏ ଭାଇଚାରା ସହରରେ ସମସ୍ତଙ୍କର ଯୋଗଦାନ ମଧ୍ୟ ସେଥିରେ ଥାଏ। ମାସେ କାଳ ସେଠି ଅନ୍ନଭୋଗ ହେବ। ଅନ୍ନଭୋଗ ସହିତ ସନ୍ଧ୍ୟା ଆଳତୀ ଏବଂ ବହୁତ ଜାକଜମକରେ ହେବ। ତାପରେ ଏକ ବନ୍ଧୁ ମିଳନର ମଧ୍ୟ ଆୟୋଜନ ହୁଏ।
ଗଣେଶ ଚତୁର୍ଥୀ ଅବସରରେ ଗୋଟିଏ ସ୍ଥାନରେ ଲକ୍ଷାଧିକ ଲଡୁ ପ୍ରସ୍ତୁତ ହେଉଛି। ଗଞ୍ଜାମର ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ସିଦ୍ଧିବିନାୟକ ପୀଠ ପଞ୍ଚମାରେ ବହୁ ଆଡ଼ମ୍ବରରେ ଚତୁର୍ଥୀ ପାଳନ କରାଯିବା ନେଇ ପ୍ରସ୍ତୁତି ହେଉଛି। ଏଠି ଭକ୍ତଙ୍କର ଲକ୍ଷାଧିକ ଲଡୁ ପ୍ରସ୍ତୁତ ହୋଇଛି। Bureau report, Argus news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।